Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯାହାକି ତାର ଆପ୍ଲାଏ ଡେଟ୍, ତା ସହିତ କ୍ୱାଲିଫିକେସନ୍, ଏଜ୍ ରିଲାକ୍ସେସନ୍ କେତେ ଅଛି, ତା ସହିତ କେବେ ଏକ୍ଜାମ୍ ହେବ, ତା ସହିତ ସିଲାବସ୍ କ'ଣ ଅଛି, ସବୁ ଡିଟେଲ୍ସ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ କମ୍ପ୍ଲିଟଲି ଭାବରେ ଦେଖିବେ, ଟୋଟାଲି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଇଏ ରହୁଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଡେଟ୍ ଏଠି ଆପଣଙ୍କର 13/6/2023। Detail advertisement for combined higher secondary +2। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣଙ୍କର +2 ପାସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। Or equivalent recruitment examination for group B post ଅଛି ଆପଣଙ୍କ group C post, speciality post, service under various department, Government of Odisha। ଇଏ ଆପଣଙ୍କର ରହୁଛି ପୋଷ୍ଟ କୋଡ଼୍ ରହୁଛି 367, ଯେଉଁଥିରେ କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 26/6/2023ରୁ, ଏଣ୍ଡ ଡେଟ୍ ହେବ ଆପଣଙ୍କର 24/7/2023। Submission of online application form ରହିବ 26 ତାରିଖଠୁ ଆପଣ ଆପ୍ଲାଏ ହେବ, ଜୁନ୍ ମାସ 26ରୁ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ରହୁଛି 26/7, ଜୁଲାଇ 26 ତାରିଖ ଆପଣଙ୍କର ରହିବ last date। Date of editing online application editing 27/6ରୁ ଆପଣଙ୍କର 30/7 ରହିବ। ଇଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଇଏ ଯେଉଁ ଲିଙ୍କ୍ ଆପଣଙ୍କର ଦେଖୁଛନ୍ତି, www.ossc.government.in, ଏଇ ଲିଙ୍କ୍କୁ ଯାଇକି ଆପଣ ନିଜ ନିଜର ଫର୍ମକୁ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍, ଯେଉଁଥିରେ କି ଯଦି ଦେଖିବା ଭ୍ୟାକେନ୍ସି ଦେଖିବା, ୱିଭିଂ ସୁପରଭାଇଜର ଆପଣଙ୍କର Directorate of Textile, number of vacancy ବାହାରିଛି ତିନୋଟି, ଯେଉଁଟା ଏଇଟା ଆପଣଙ୍କର ରହୁଛି ଗ୍ରୁପ୍ ବି ପୋଷ୍ଟ, ଲେବୁଲ୍ ରହୁଛି ଆପଣଙ୍କର 9, ଯେଉଁଟାକି 35,400 ଆପଣଙ୍କର ରହୁଛି salary। Soil conservation extension worker, ଯେଉଁଟା ରହୁଛି ଆପଣଙ୍କର SCEW, ଆପଣଙ୍କର SCEW post total ବାହାରିଛି 245ଟା ପୋଷ୍ଟ, ଯେଉଁଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଲେବୁଲ୍ ରହୁଛି 5, ଯେଉଁଟା ରହିବ 21,700 ଟଙ୍କା ରହିବ ସାଲେରୀ। ତା ସହିତ ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟର ରହିବ 19ଟା ପୋଷ୍ଟ, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ, ଲେବୁଲ୍ ରହିବ 4, 19,900 ରହିବ। ତା ସହିତ ଆପଣଙ୍କର ଅମିନ, ଯେଉଁଥିରେ କି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅମିନର ବାହାରିଛି 75ଟା ପୋଷ୍ଟ। ଆଉ ଗୋଟେ ଆପଣଙ୍କର ଅମିନ ପୋଷ୍ଟ ଡାଇରେକ୍ଟରେଟ୍ ଅଫ୍ ଟାଉନ୍ ପ୍ଲାନିଂର 12ଟି ପୋଷ୍ଟ ବାହାରିଛି, ଯେଉଁଟା ଦୁଇଟାଙ୍କ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି, ଲେବୁଲ୍ 3। ଇଏ ବି ଆପଣଙ୍କର ରହୁଛି ଲେବୁଲ୍ 3, ଯେଉଁଥିରେ ସାଲାରୀ ରହିବ 18,000, ଆପଣଙ୍କର ଇଏ ବି ରହିବ ଆପଣଙ୍କର 18,000। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଆଗରୁ ଯେଉଁମାନଙ୍କର ID ଥିବ, ସେମାନେ ସେଇ ID ଆଉ ତାର ପାସୱାର୍ଡ଼ ଦେଇକି ଆପ୍ଲାଏ କରିବେ। ଯେଉଁମାନେ ନୂଆକୁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ତାଙ୍କର ପାସୱାର୍ଡ଼ ନିଜେ କ୍ରିଏଟ୍ କରିକି ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, ଯେଉଁଥିରେ ରହୁଛି ୱିଭିଂ ସୁପରଭାଇଜରର ଯେଉଁ UR ରହୁଛି ଦୁଇଟା ଭ୍ୟାକେନ୍ସିରୁ ଓମ୍ୟାନ୍ ରହୁଛି ଗୋଟିଏ, ସେମିତି ଆପଣଙ୍କର ST quota ରହୁଛି ଗୋଟିଏ, ଟୋଟାଲ୍ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହୁଛି। SCW ଯେଉଁ ଦେଖିବା, ଆପଣଙ୍କ 130ଟା ଯେଉଁ ଭ୍ୟାକେନ୍ସି ରହୁଛି, ଓମ୍ୟାନଙ୍କର ରହୁଛି 43ଟି, 30ଟି SEBC ରହୁଛି 30ଟି, 10ଟି ରହୁଛି ଓମ୍ୟାନଙ୍କର। SCର ଯେଉଁ ରହୁଛି 36ଟି, ଓମ୍ୟାନ୍ ରହୁଛି 12ଟି। STର ଯେଉଁ ରହୁଛି 49ଟି, ଓମ୍ୟାନ୍ ରହୁଛି 16ଟି। ଟୋଟାଲ୍ ଆପଣଙ୍କର 245 ପୋଷ୍ଟ ଯେଉଁ ବାହାରିଛି, ଓମ୍ୟାନ୍ ରହୁଛି 81ଟା ପୋଷ୍ଟ ସେମିତି ରହୁଛି। ଟେକ୍ନିକାଲ ପୋଷ୍ଟରେ ଯଦି ଦେଖିବା, ଆଠଟି ପୋଷ୍ଟ ରହୁଛି। UR poster ତିନୋଟି ରହୁଛି ଆପଣଙ୍କର ଓମ୍ୟାନ୍, ଛଅଟି ପୋଷ୍ଟ ରହୁଛି SEBC, ଯେଉଁଥିରେ କି ଦୁଇଟା ଓମ୍ୟାନ୍ ଆପଣଙ୍କର। SCର ପାଞ୍ଚଟା ପୋଷ୍ଟ, ଓମ୍ୟାନ୍ର ଦୁଇଟା ପୋଷ୍ଟ, ଟୋଟାଲି ଆପଣଙ୍କର 19ଟା ପୋଷ୍ଟ ବାହାରିଛି, ଓମ୍ୟାନ୍ର ଆପଣଙ୍କର ସାତଟି ପୋଷ୍ଟ ବାହାରିଛି। ଅମିନର ଯଦି ଦେଖିବା, ଅମିନର ଯେଉଁ ଟୋଟାଲ୍ ପୋଷ୍ଟ ବାହାରିଛି 75ଟି, ଓମ୍ୟାନ୍ର ରହୁଛି ଆପଣଙ୍କର 25ଟି। ଆଉ ଗୋଟେ ଆପଣଙ୍କର ଟାଉନ୍ ପ୍ଲାନିଂ ଯେଉଁ ଅମିନ ବାହାରିଛି, 12ଟି ପୋଷ୍ଟ ରହୁଛି, ଓମ୍ୟାନଙ୍କର ରହୁଛି ଆପଣଙ୍କର ପାଞ୍ଚଟି ପୋଷ୍ଟ ରହୁଛି। ତାପରେ ଦେଖିବା ଆପଣଙ୍କର ଇଏ ରହୁଛି ଆପଣଙ୍କର ସ୍ପେଶିଆଲ କାଟାଗୋରୀ, ରିଜର୍ଭ କାଟାଗୋରୀ ଆପଣଙ୍କର ରହୁଛି। ତାପରେ ନେକ୍ସଟ ଆପଣ ଯିବା ଏଜ୍ ରିଲାକ୍ସେସନ୍ ଯଦି ଯିବା, ଆପଣଙ୍କର ଏଜ୍ ଆପଣଙ୍କର ରହିବ, ଇଏ ଆପଣଙ୍କର +2 ଯଦି ଆପଣଙ୍କର ପାସ୍ କରିଥିବେ। ଦେଖନ୍ତୁ, ୱିଭିଂ ସୁପରଭାଇଜର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, must have pass diploma in handloom technology। ଯଦି ଆପଣଙ୍କର ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ଡିପ୍ଲୋମା ଆପଣ ପାସ୍ କରିଥିବେ, ତା ସହିତ ଅଦର ରେକଗ୍ନାଇଜ୍ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଆଉ IIHT ଯଦି ଆପଣଙ୍କର ପାସ୍ କରିଥିବେ, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। SCW ପାଇଁ +2 ସାଇନ୍ସ, ଯଦି ଆପଣଙ୍କର +2 science or +2 vocational, ଯଦି ଆପଣଙ୍କର ଏଗ୍ରିକଲଚରରେ ଯଦି ଆପଣ ପାସ୍ କରିଥିବେ ବା ହର୍ଟିକଲଚର ହେଉ ବା ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଯଦି ହେଉ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଦଶମ ପାସ୍ କରିଥିବେ, ତା ସହିତ handloom weaving and designing training government organisation, ତ candidate other IHW Khordha having done diploma, ଯଦି ଆପଣଙ୍କ ଡିପ୍ଲୋମା କରିଥିବେ, ତାହେଲେ ଟେକ୍ନିକାଲ ଆସିଷ୍ଟାଣ୍ଟ ଆପଣଙ୍କର ଆପ୍ଲାଏ କରିପାରିବେ। ଅମିନ ପାଇଁ ରହୁଛି, ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ ଯେଉଁ ଅମିନ ରହୁଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଟାଉନ୍ ପ୍ଲାନିଂ, ଯଦି ଆପଣଙ୍କର HSC and national trade certificate NCTE approve, ଆପଣଙ୍କର ଡ୍ରାଉଟ୍ସମ୍ୟାନ୍ ସିଭିଲ୍ର ଦଶମ ପାସ୍ କରିଥିବେ, ତା ସହିତ ଆପଣଙ୍କର NCTE approve ଆପଣଙ୍କର ସାର୍ଟିଫିକେଟ୍ ଡ୍ରାଉଟ୍ସମ୍ୟାନ୍ ସିଭିଲ୍ର ଯଦି ଆପଣ ପାସ୍ କରିଥିବେ, ତାହେଲେ ଟାଉନ୍ ପ୍ଲାନିଂ ଯେଉଁ ଅମିନ ବାହାରିଛି, ସେଇଟା ଆପଣଙ୍କର ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ଦେଖିବା। ଏଜ୍ ଦେଖିଲେ ୱିଭିଂ ସୁପରଭାଇଜର ପାଇଁ ମିନିମମ୍ ରହୁଛି ଆପଣଙ୍କର 1/1/2023କୁ 21 ବର୍ଷ।
ଆଉ ମାକ୍ସିମମ୍ ରହୁଛି ଆପଣଙ୍କର 38 ବର୍ଷ। ସେମିତି SCW ପାଇଁ ମିନିମମ୍ ରହୁଛି 21 ବର୍ଷ, ମାକ୍ସିମମ୍ ରହୁଛି 38 ବର୍ଷ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ରହୁଛି 20 ବର୍ଷ, ମାକ୍ସିମମ୍ ରହୁଛି 38 ବର୍ଷ। ଅମିନ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ମିନିମମ୍ ରହୁଛି 21 ବର୍ଷ, ମାକ୍ସିମମ୍ ରହୁଛି 38 ବର୍ଷ। ଅମିନ ଅଣ୍ଡର ଡାଇରେକ୍ଟର ଟାଉନ୍ ପ୍ଲାନିଂ ପାଇଁ ମିନିମମ୍ ରହୁଛି 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 38 ବର୍ଷ ରହୁଛି। ସେମିତି ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି କ୍ୟାଣ୍ଡିଡେଟ୍ SEBC, SC, ST ଆଉ ଯେଉଁତିକାଙ୍କ ସବୁ ଓମେନ୍ ରହିଲେ, ତାଙ୍କ ପାଇଁ ଆପଣଙ୍କର ରହୁଛି 5 ବର୍ଷ। ଯେଉଁଟା 38 ଅଛି ଆପଣଙ୍କର, ସେଇଟା ଆପଣଙ୍କର 43, 43 ବର୍ଷ ଯାଏଁ ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। SEBC ପିଲାମାନେ 43 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। SC, ST ଆଉ ସବୁ ଯେଉଁ ଓମେନ୍ ରହିଲେ, ସେମାନେ 43 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। 10 ବର୍ଷ ରହୁଛି PW candidate, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ରହୁଛି ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍। ତାପରେ ନେକ୍ସଟ ଯଦି ଦେଖିବା, ଆପଣଙ୍କର ଏଜ୍ ଲିମିଟ୍ 2 ଜାନୁଆରୀ 1985ରୁ ଯଦି ଆପଣଙ୍କର 1 ଜାନୁଆରୀ 2002 ଭିତରେ ଆପଣ ଯଦି ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା, ଆପଣଙ୍କର ରହୁଛି ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଆପଣଙ୍କର ଏକ୍ଜାମିନେସନ୍। ଯଦି ଦେଖିବା, ଷ୍ଟେଜ୍ ୱାନ୍ରେ ରହିବ ପ୍ରିଲିମ୍ ଏକ୍ଜାମିନେସନ୍, ଯେଉଁଟାକି ରହିବ ଗୋଟେ ପେପର୍ ରହିବ। ଟୋଟାଲ୍ ମାର୍କ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଟୋଟାଲ୍ ରହିବ ଆପଣଙ୍କର MCQ। ଚାରିଟା କୋଶ୍ଚିନ୍ ଯଦି ଆପଣଙ୍କର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର କଟିବ। 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି, ଯେଉଁଥିରେ କି ଆରିଥମେଟିକ୍ ରହିବ ଆପଣଙ୍କର 10th standard, data interpretation ରହିବ, ଚାର୍ଟ, ଗ୍ରାଫ୍, ଟେବୁଲ୍ ଆପଣଙ୍କର ରହିବ, ଲଜିକ୍, ରିଜନିଂ, ଆନାଲିଟିକାଲ୍ ଆବିଲିଟି ରହିବ, current events, national, international importance ରହିବ, କମ୍ପ୍ୟୁଟର, ଇଣ୍ଟରନେଟ୍ ଆପଣଙ୍କର ଆୱାରନେସ୍ ଆପଣଙ୍କର ରହିବ। ଇଏ ରହୁଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍। ତାପରେ ଷ୍ଟେଜ୍ ଟୁରେ ଆପଣଙ୍କର ହେବ ମେନ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର ରହିବ ଟେକ୍ନିକାଲ୍ ପେପର୍ ରହିବ, ଯେଉଁଥିରେ ଆପଣଙ୍କର 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଟେକ୍ନିକାଲ୍ ପେପର୍ ରହିବ। ତା ସହିତ କ୍ୟାଣ୍ଡିଡେଟ୍ ଆପ୍ରୋକ୍ସିମେଟଲି ଟୁ ଟାଇମ୍ସ, ଆପଣଙ୍କର ଯେତିକି ଭ୍ୟାକେନ୍ସି ରହୁଛି ତାର ଦୁଇ ଗୁଣା ଆପଣଙ୍କର ନିଆଯିବ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ତା ସହିତ ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ହେବ। ତାପରେ ଦେଖିବା, ଏଠି ଆପଣଙ୍କର ଯଦି ଦେଖିବା ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍ ଯଦି ଦେଖିବା, ତ exact date and time, venue, preliminary and main examination will be conveyed in due course through notice of admission letter. ଯେବେ ଆପଣଙ୍କର ଆଡ଼ମିସନ୍ ଲେଟର୍ ବାହାରିବ, ସେବେ ଆପଣଙ୍କର ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ ପାଇଁ କେଉଁଠି ଆପଣଙ୍କର ହେବ, ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଇଏ ରହୁଛି ତାର syllabus of technical paper main written examination। ଇଏ ରହୁଛି ଆପଣଙ୍କର କ୍ଲାସିଫିକେସନ୍, ମାନୁଫ୍ୟାକ୍ଚରିଂ ପ୍ରପର୍ଟିଜ୍, ଆପଣଙ୍କର ୟାର୍ନ ମାନୁଫ୍ୟାକ୍ଚର, ଫେବ୍ରିକ୍ ମାନୁଫ୍ୟାକ୍ଚର। ଇଏ ରହୁଛି ଆପଣଙ୍କର ଟେକ୍ନିକାଲ୍ ପାଇଁ। ତା ସହିତ ସିଲାବସ୍ ଅଫ୍ ଟେକ୍ସଟାଇଲ୍ ଟେଷ୍ଟିଂ ପାଇଁ ଆପଣଙ୍କର ସିଲାବସ୍ ଦେଇଛି। ସିଲାବସ୍ ଆପଣଙ୍କର ଟେକ୍ସଟାଇଲ୍ କେମିକାଲ ପ୍ରୋସେସିଂର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସିଲାବସ୍ ଦେଇଛି। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି, ଯେଉଁ ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଇଏ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 26/6ରୁ ଆପଣଙ୍କର ଆପ୍ଲାଏ ହେଉଛି, ଲାଷ୍ଟ ଡେଟ୍ ରହୁଛି 24/7। ତେଣୁକରି ଯେଉଁମାନେ ବି ଆପଣଙ୍କର +2 ପାସ୍ କରୁଛନ୍ତି, ଏଜ୍ ଆପଣଙ୍କର 21 ବର୍ଷ ହେଇଥିବ, ସେମାନେ ଆପଣଙ୍କର ଆପ୍ଲାଏ କରିବେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.